ଗଲା କାଏଲ ଠାନୁ ଚାଲିଛେ ମୋ ଘର ଆବେଦନ୍ ପ୍ରକ୍ରିୟା। ruralhousingodisha.government.in/ମୋଘର ୱେବସାଇଟ୍ ମାଧ୍ୟମନେ ଲୋନ୍ ପାଇବାର୍କେ ଇଚ୍ଛା କରୁଥିବାର ଲୋକ ଆବେଦନ୍ କରିପାରବେ। ୱେବସାଇଟ୍ ନେ ଆବେଦନ୍ ନାଇଁ କରିପାରଲେ ମୋ ସେବା କେନ୍ଦ୍ର ମାଧ୍ୟମନେ ବି ଆବେଦନ୍ କରବାର ସୁବିଧା ରହିଛେ। ହେଲେ ଆବେଦନ୍ କରବାର ସମୟାନେ ଆବେଦନକାରୀ ନିଜର ନାଁନେ ଥିବାର ଘରବାଡ଼ି ରେକର୍ଡ, ଜମି ପଟ୍ଟା, ଆଧାର କାର୍ଡ, ଯେନ୍ କେନ୍ସି ପରିଚୟ ପତ୍ର ଦେବାର୍କେ ପଡ଼ବା। ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାର ଘର ବନାବାର ଲାଗି ଆର୍ଥିକ ସହାୟତା ଯୋଗାଇ ଦେବେ। ମୋ ଘର ଯୋଜନାନେ 3 ଲାଖ ଟଙ୍କା ତକ୍ ବ୍ୟାଙ୍କ ଲୋନ୍ ପାଇପାରବେ ହିତାଧିକାରୀ। ପହିଲା ବର୍ଷ ରିହାତି ସମୟାକେ ଛାଡ଼ିଦେଲେ ପଛେ 10 ବର୍ଷ ଭିତରେ ହିତାଧିକାରୀମାନେ ଲୋନ୍ ସୁଝି ପାରବେ। ବଡ଼ କଥା ହେଲା, 30,000ନୁ 70,000 ଟଙ୍କା ତକ୍ ସବସିଡି ପାଇପାରବେ ହିତାଧିକାରୀ। କେନ୍ସି ବି କୁଟୁମ୍ବ ଯଦି ମାଇଟ୍ ଘରେ ରହୁଥିବେ କି ଗୁଟେ କୁଠରୀ ଥିବାର କଂକ୍ରିଟ ଛାତ ଘରେ ରହୁଥିଲେ ଇ ଯୋଜନାନେ ଲାଭ ଉଠେଇ ପାରବେ।
ଆପଣଙ୍କର ଯେଉଁମାନେ 10,000 ଟଙ୍କା ରୋଜଗାର କରୁଥିଲେ, ସେମାନେ ଡିବାର୍ଡ ହେଇଯାଉଥିଲେ। ପୂର୍ବ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତାକୁ ଆଜି 25,000 କରାହେଇଛି। ତେଣୁ ଯେଉଁ ଆୟର ସୀମା ବଢ଼ା ହେଇଛି, ତେଣୁ ସେମାନେ ଉପକୃତ ହେବେ। ସ୍ୱାମୀ, ସ୍ତ୍ରୀ ଏବଂ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସ ହେଲେ ଗୋଟାଏ ପରିବାର। ତେଣୁ ସେମାନେ ମଧ୍ୟ ଗୋଟେ ଜଣେ ବୟସ୍କ ଲୋକଙ୍କର, ତାଙ୍କର ଯଦି ଚାରିଟା ପୁଅ ଅଲଗା ଅଲଗା ରହୁଛନ୍ତି, ବାହା ହେଇଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେଇପାରିବେ। ଏବଂ ବିଶେଷ ଭାବରେ ପୂର୍ବରୁ କେନ୍ଦ୍ର ସରକାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଯେ ଆମର ଜଣେ ମତ୍ସ୍ୟଜୀବୀ ଯଦି ଡଙ୍ଗାଟେ ରଖିଛି, ସେ ବି ଅନୁପଯୁକ୍ତ ରହିବ, କିନ୍ତୁ ଏଇଥିରେ ସେ ଉପଯୁକ୍ତ ବିବେଚିତ ହେବ। ଏବଂ ଫୋର୍ ହ୍ୱିଲର୍ସ ବିଶେଷ ଭାବରେ ଯାହାର ରହିଛି, ଯଦି ସେ ପର୍ସନାଲ ପାଇଁ ବ୍ୟବହାର ପାଇଁ ରଖିନଥାଏ, ବିଜନେସ୍ ପର୍ପସ୍ରେ ରଖିଥାଏ, ସେ ମଧ୍ୟ ଏଥିରେ ଉପକୃତ ହେବ।
ଯେନ୍ମାନେ ଆବେଦନ୍ କରିପାରବେ, ଆଘନୁ ଯଦି ସରକାରଙ୍କର ଗୃହ ନିର୍ମାଣ ଯୋଜନାନେ ସହାୟତା ନାଇଁ ପାଇଥିବେ କି 70,000ନୁ କମ୍ ସହାୟତା ପାଇଥିବେ, ଘରର ଲୋକଙ୍କର ମାସିକ କମାନି ଯଦି 25,000 ଟଙ୍କାନୁ କମ୍ ଥିବା, ପରିବାରର କାହାର ବ୍ୟବହାର ଲାଗି ଚାରିଚକିଆ ଗାଡ଼ି ନାଇଁ ଥିବା, ପରିବାରର କେନ୍ସି ସଦସ୍ୟ ସରକାରୀ କି ସରକାରୀ ଉଦ୍ୟୋଗନେ କର୍ମଚାରୀ କି ପେନ୍ସନ୍ ଭୋଗୀ ନାଇଁ ଥିବେ, 5 ଏକର ଜଳସେଚିତ କି 15 ଏକର ଅଣଜଳସେଚିତ ଜମିନୁ କମ୍ ଜମି ଥିବା, ସେ ପରିବାରମାନେ ଇ ଯୋଜନାନେ ସୁବିଧା ଉଠେଇ ପାରବେ।